3 ଦିନ ପରେ ଜଙ୍ଗଲରୁ ମିଳିଲା ଦୁଇ ମହିଳା ଏବଂ ଜଣେ ପୁରୁଷଙ୍କର ମୃତଦେହ। ଗୁଣି ଗାରେଡ଼ି ସନ୍ଦେହ କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ଗ୍ରାମ୍ୟ ଜଙ୍ଗଲରେ। ଔପଦା ଥାନା ବଡ଼ପୋଖରୀ ଗ୍ରାମର ଜାଲିଆ ସିଂଙ୍କର ପତ୍ନୀ ସମବାରୀ ସିଂ, ଦାମ୍ପା ସିଂ ଏବଂ ତାଙ୍କ ପତ୍ନୀ ଗ୍ରାମର କିଛି ବ୍ୟକ୍ତି ଗୁଣି ଗାରେଡ଼ିକୁ ସନ୍ଦେହ କରି ଏହି ତିନି ଜଣଙ୍କୁ ହତ୍ୟା କରିଥିବାର ସମବାରୀଙ୍କର ପୁତ୍ର ନିରଞ୍ଜନ ସିଂ ଆଜି ଥାନାରେ ଅଭିଯୋଗ କରିଛନ୍ତି। ଏହି ତିନି ଜଣ ଗତ 1/7/2024ରୁ ନିଖୋଜ ରହିଥିଲେ। ଖବର ପାଇ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ସଦଳ ବଳେ ଖୋଜାଖୋଜି କରି ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଗ୍ରାମବାସୀଙ୍କର ସହଯୋଗରେ ଠାବ କରିଥିବା ଜଣାପଡ଼ିଛି। ସନ୍ଦେହରେ ପୋଲିସ ଥାନାରେ ବର୍ତ୍ତମାନ ଛଅ ଜଣଙ୍କୁ ଅଟକ ରଖିଥିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଯାଇଛି। ଏଭଳି ଅନ୍ଧବିଶ୍ୱାସ କରି ନିର୍ମମ ଭାବରେ ହତ୍ୟା ଘଟଣା ବର୍ତ୍ତମାନ ଅଭିଯୁକ୍ତଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।